ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ଖୋଲା ଆକାଶରେ ଖୋଲା ଆଖିରେ ଦେଖାଯିବ ଉଲ୍କାଖଣ୍ଡ। ସୌରଜଗତରେ ଅନେକ ପଥର ଖଣ୍ଡ ରହିଛି, ସେଗୁଡ଼ିକ ବେଳେବେଳେ ବାୟୁମଣ୍ଡଳ ଆଡ଼କୁ ଗତି କଲାବେଳେ ଜଳିଯାଏ। ଏହାକୁ ଉଲ୍କା କୁହାଯାଏ। ଏହା ରାତିରେ ଖୋଲା ଆକାଶରେ ଦେଖାଯାଇଥାଏ। ବର୍ଷର କିଛି ନିର୍ଦ୍ଦିଷ୍ଟ ତାରିଖରେ ଉଲ୍କାର ସଂଖ୍ୟା ବଢ଼ିଯାଇଥାଏ। ଆଜି ଏବଂ ଆସନ୍ତାକାଲି 20ରୁ 30ଟି ଉଲ୍କାଖଣ୍ଡ ଦେଖିବାକୁ ମିଳିବ।
ବର୍ଷର ନିର୍ଦ୍ଦିଷ୍ଟ କେତୋଟି ତାରିଖ ରହିଛି, ସେଇ ତାରିଖ ଦିନ ଏଇ ଉଲ୍କାର ସଂଖ୍ୟା ବଢ଼ିଯାଇଥାଏ। ତ ଯେପରିକି ଏପ୍ରିଲ ମାସ 22 ଆଉ 23 ତାରିଖ ରାତିରେ ଆମେ ଅଧିକ ଉଲ୍କାପିଣ୍ଡ ଦେଖିବା, ଯେଉଁଟାକି ପ୍ରାୟ ହାରାହାରି ଘଣ୍ଟାକ ଭିତରେ 20ରୁ 30ଟି ମଧ୍ୟରେ ରହିଥିବ, ଯାହାର ନାଁ ହେଉଛି ଲାଇରିଡ୍ ମ୍ୟାଟ୍ରିକ୍ସ। କାରଣ ଲାଇରିଡ୍ ନାମକ ଏକ ନକ୍ଷତ୍ରପୁଞ୍ଜ ଅଞ୍ଚଳରୁ ସେଇଟା ଆସିଥିଲା ଭଳି ଦେଖାଯାଉଥିବାରୁ ତା ନାଁ ସେଭଳି କରାଯାଇଛି। ସେମିତି ମେ 5, 6ରେ ଆଉ ଗୋଟିଏ ଏକ୍ଟା ଆକ୍ରୋଡେସ୍ ନାମକ ଗୋଟେ ମ୍ୟାଟ୍ରିକ୍ସ ହେବ, ଯେତେବେଳେ କି ଆମେ ଘଣ୍ଟା ପ୍ରତି ପ୍ରାୟ 50ଟି ଉଲ୍କା ଦେଖିପାରିବା।